ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଶନିବାର ବିଳମ୍ବିତ ରାତିରେ କଟକ ଜିଲ୍ଲା 10 ନମ୍ବର ଜୋନ୍ ଅନ୍ତର୍ଗତ 8 ଗୋଟି ପଞ୍ଚାୟତର ନିର୍ବାଚନ ଫଳ ପ୍ରକାଶିତ ହୋଇଛି। 10 ନମ୍ବର ଜୋନ୍ର ଯିଏ ବିଜେଡ଼ିର ଶାସକ, ବିଜେଡ଼ିର ଯିଏ ବିଶ୍ୱଜିତ ପ୍ରଧାନ ଯିଏ ପ୍ରାର୍ଥୀ ରହିଥିଲେ, ସେ ମୋଟ 11,809 ଖଣ୍ଡ ଭୋଟ ପାଇଁ ବିଜୟୀ ହୋଇଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସନ୍ତୋଷ କୁମାର ମୁଣ୍ଡାଙ୍କୁ 8000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଥିବା ସୂଚନା ମିଳିଛି। ସେହିପରି 8 ଗୋଟି ପଞ୍ଚାୟତ ମଧ୍ୟରେ ଯଦି ଆଲୋଚନା କରିବା ପଞ୍ଚାୟତ କଥା, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 5 ଗୋଟି ପଞ୍ଚାୟତ ବଡ଼ସାମନ୍ତରାପୁର, ମଙ୍ଗରାଜପୁର, ଶଙ୍କରପୁର, ମହିଷାଲଣ୍ଡା, ବ୍ରହ୍ମପୁର, ଏଇ ଯେଉଁ 5 ଗୋଟି ପଞ୍ଚାୟତ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ, ଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସରପଞ୍ଚ ବା ସମିତି ସଭ୍ୟ ପ୍ରାର୍ଥୀ ରହି ଜିତିଛନ୍ତି, ସେମାନଙ୍କ କଥା ବହୁତ ଚର୍ଚ୍ଚାକୁ ଆସିଛି। ଆମେ ପ୍ରଥମେ ବଡ଼ସାମନ୍ତରାପୁରରୁ ଆରମ୍ଭ କରିବା। ଯିଏକି ବିଶ୍ୱଜିତ ମାଝୀ ଯିଏ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି, ସେ ମୋଟ 2165 ଖଣ୍ଡ ଭୋଟ ପାଇଥିଲା ବେଳେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଞ୍ଜନ ବସ୍ତିଆ, ଯିଏକି 1234 ଖଣ୍ଡ ଭୋଟ ପାଇଛନ୍ତି, ତାଙ୍କୁ 931 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ସେହିପରି ମଙ୍ଗରାଜପୁରରେ ଦେବେନ୍ଦ୍ର ପାଣ୍ଡବ 1461 ଖଣ୍ଡ ଭୋଟ ପାଇଥିଲା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ପରିଡ଼ା, ଯିଏକି 565 ଖଣ୍ଡ ମାତ୍ର ପାଇଛନ୍ତି, ଫଳରେ 896 ଖଣ୍ଡ ଭୋଟରେ ସେ ପରାଜିତ କରିଛନ୍ତି। ଶଙ୍କରପୁରକୁ ଆସିବା, ଯିଏକି ପ୍ରମୋଦିନୀ ଖଟୁଆ, ଯିଏକି ମାନେ ଏକତରଫା ବିଜୟ କହିଲେ ଅତ୍ୟୁକ୍ତି ହେବନି। ସେ 2453 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ମମି ରାଉତ, ସେ ମାତ୍ର 180 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ମହିଷାଲଣ୍ଡାକୁ ଆସିଲେ, ଯେଉଁ କଲ୍ୟାଣୀ ରାଉତ, ସେ 859 ଖଣ୍ଡ ଭୋଟ ପାଇଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହରି ସାମଲଙ୍କୁ 360 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ତାପରେ ଆସିବା ବ୍ରହ୍ମପୁର ପଞ୍ଚାୟତକୁ। ସେଠି କଲ୍ୟାଣୀ ଦାସ 1538 ଖଣ୍ଡ ଭୋଟ ପାଇଥିଲା ବେଳେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଜାତା ରାଉତଙ୍କୁ 88 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି, ଯିଏକି ସୁଜାତା ରାଉତ ମାତ୍ର 1450 ଖଣ୍ଡ ଭୋଟ ପାଇଥିଲେ। ସେହିପରି ଆମେ ଆସିବା ସାଲେପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 3 ଗୋଟି ପଞ୍ଚାୟତ, ସଫା, ଗୌଡ଼ଗାଁ ଆଉ କରଞ୍ଜି। କରଞ୍ଜିରେ ମହେଶ୍ୱର ମହାନ୍ତ 1882 ଖଣ୍ଡ ଭୋଟ ପାଇଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପବିତ୍ର ବେଉରା ତାଙ୍କୁ 670 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ପବିତ୍ର ବେଉରା 1212 ଖଣ୍ଡରେ ସୀମିତ ରହିଥିଲେ। ସେହିପରି ଗୌଡ଼ଗାଁକୁ ଆସିବା, ଦୀପ୍ତିମୟୀ ବେହେରା, ଯିଏକି ଜଣେ ଉଚ୍ଚଶିକ୍ଷିତା ଝିଅ, ସିଏ 2178 ଖଣ୍ଡ ଭୋଟ ପାଇଥିଲା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚିନ୍ମୟୀ ବେହେରାଙ୍କୁ 81 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଚିନ୍ମୟୀ ବେହେରା 2097 ଖଣ୍ଡ ଭୋଟ ପାଇବାକୁ ସମର୍ଥ ହୋଇଥିଲେ। ସେହିପରି ସଫାରେ ନିବାସ ଚନ୍ଦ୍ର ପାଣ୍ଡବ, ସେ 1718 ଖଣ୍ଡ ଭୋଟ ପାଇଥିଲା ବେଳେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଫୁଲ୍ଲ ନାୟକକୁ 30 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ପ୍ରଫୁଲ୍ଲ ନାୟକ 1688 ଖଣ୍ଡ ଭୋଟରେ ସେ ସୀମିତ ରହିଥିଲେ। ବର୍ତ୍ତମାନ ଏଇ ଯେଉଁ 3 ଗୋଟି ପଞ୍ଚାୟତ ଏବଂ ସେ ଯେଉଁ 5 ଗୋଟି, ସବୁଠି ପ୍ରାୟତଃ ଜାଗାରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଶେଷ କରି ଏଇ ଯେଉଁ 3 ଗୋଟି ପଞ୍ଚାୟତରେ ସଫା, କରଞ୍ଜି, ଗୌଡ଼ଗାଁରେ ବିଜେଡ଼ିର ସମର୍ଥକ କରଞ୍ଜି ସଫା ସରପଞ୍ଚ ଭାବେ ବିଜୟ ହୋଇଥିଲା ବେଳେ ଗୌଡ଼ଗାଁର ଯିଏ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଥିଲେ, ସେ ପରାଜୟ ବରଣ କରିଛନ୍ତି। ସେହିପରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ 5 ଗୋଟି ପଞ୍ଚାୟତ, ସେଠି ବଡ଼ସାମନ୍ତରାପୁରକୁ ଛାଡ଼ିଦେଲେ ଅନ୍ୟ 4 ଗୋଟି ପଞ୍ଚାୟତରେ ଯିଏ ଶାସକ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଯିଏ ଥିଲେ, ସେମାନେ ବିଜୟ ହାସଲ କରିଛନ୍ତି। ତେବେ ଆଜି ପୁନଶ୍ଚ 11 ନମ୍ବର ଜୋନ୍ର ଗଣତି ଆରମ୍ଭ ହୋଇଯାଇଛି ଏବଂ ଆଜି ଚେଷ୍ଟା କରାଯାଉଛି ଶୀଘ୍ର କାର୍ଯ୍ୟକ୍ରମ ସାରିବାକୁ ଆଉ ଫଳାଫଳ ଘୋଷଣା ପାଇଁ। ଟାଙ୍ଗିରୁ ଡମ୍ବରୁ।